ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ପାସ୍ ହାର ରହିଛି 97.89%। କଟକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଫଳ ପ୍ରକାଶ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଦ୍ୱାରା ଉନ୍ମୋଚିତ ହେଲା ଫଳାଫଳ ପୁସ୍ତିକା। ଚଳିତ ଥର ପରୀକ୍ଷା ଦେଇଥିଲେ 5,74,125 ଛାତ୍ରଛାତ୍ରୀ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 2023 ସୁଦ୍ଧା ବସ୍ତିମୁକ୍ତ ହେବ ଓଡ଼ିଶା। ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଜୁଲାଇ 1 ଯାଏଁ ବନ୍ଦ ହେଲା ଭୁବନେଶ୍ୱର 1 ନମ୍ବର ହାଟ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କଡ଼ା କାର୍ଯ୍ୟାନୁଷ୍ଠାନ।